ତେଣୁ ହରିୟାଣାରେ ଗୋଟେ ଝଟକା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକି ଲାଗିବାକୁ ଯାଉଛି। ଜାମ୍ମୁ କାଶ୍ମୀରରେ ରାଜ୍ୟପାଳ 5 ଜଣ ବିଧାୟକ ନିଯୁକ୍ତ କରିପାରିବେ। ଗୋଟିଏ ଦେଶରେ ଗୋଟିଏ ଆଇନ ଚାଲିବ, ଗୋଟିଏ ପତାକା ରହିବ, ଯାହା ଅନେକ ଦିନ ଧରି କଂଗ୍ରେସ କରିପାରୁନଥିଲା। ଭାରତୀୟ ଜନତା ପାର୍ଟିର ସରକାର, ମୋଦି ସରକାର ଏହା କରିପାରିଛନ୍ତି ଏବଂ ଏହା ମଧ୍ୟ ଅନେକ ସ୍ଥାନରେ ଏଇଟା ମାଇଲେଜ ଦେଇଛି ଦଳକୁ। ଦେଖନ୍ତୁ, ଏହା ନିଶ୍ଚିତ ଭାବରେ ଯଦି ହରିୟାଣା ଆଉ ଜାମ୍ମୁ କାଶ୍ମୀରର ଏକ୍ଜିଟ୍ ପୋଲ୍କୁ ଅନୁଶୀଳନ କରାଯାଏ, ଏହା ବିଜେପି ପାଇଁ ଗୋଟେ ଶକ୍ତ ଝଟକା ଏବଂ କଂଗ୍ରେସ ପାଇଁ ଗୋଟେ ମୋରାଲ ବୁଷ୍ଟ ବୋଲି ଆମେ କହିପାରିବା। କଥା ହେଉଛି, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ, କିନ୍ତୁ ଗତକାଲି ଯେଉଁ ଏକ୍ଜିଟ୍ ପୋଲ୍ ପ୍ରକାଶ ପାଇଛି ହରିୟାଣା ସମ୍ପର୍କରେ, କେବଳ ରିପବ୍ଲିକ୍ ଟିଭିକୁ ଛାଡ଼ିଦେଲେ ବାକି 7 8ଟି ସଂସ୍ଥା ସିଧାସଳଖ ଭାବରେ କଂଗ୍ରେସକୁ ଏକପାଖିଆ ମେଜରିଟି ଦେଇଛନ୍ତି। ଅର୍ଥାତ୍ ଯେତେବେଳେ ଗଣମାଧ୍ୟମ ଅନୁଶୀଳନ କରୁଛି, ହୁଏତ ସବୁବେଳେ ସତ ନ ହେଇପାରେ, କିନ୍ତୁ ଯେତେବେଳେ ଅଧିକାଂଶ ଏକ୍ଜିଟ୍ ପୋଲ୍ ଏ କଥା ଅନୁଶୀଳନ କରୁଛନ୍ତି, ହୁଏତ ସେ 50 ଜାଗାରେ କି 40ଟା ପାଇପାରେ, କିନ୍ତୁ 50ଟା ତ ଆଉ 5 ହେବ ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ 27ରୁ 28 ଅଛି, ସେଇଟା ହୁଏତ ଆଉ 10ଟା ବଢ଼ି ଯାଇପାରେ, କିନ୍ତୁ ସେଇଟାରେ 50କୁ ଯିବନି। ମାନେ ଏଭଳି ଏକ ଧାରଣା ସୃଷ୍ଟି ହେବା ସ୍ୱାଭାବିକ। ତେଣୁ ହରିୟାଣାରେ ଗୋଟେ ଝଟକା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକି ଲାଗିବାକୁ ଯାଉଛି। ତଥାପି ଆଉ 2 ଦିନ ପରେ ଏକ୍ଜାକ୍ଟ ପୋଲ୍, ମାନେ ପ୍ରକୃତ ଭୋଟ ଗଣତି ରେଜଲ୍ଟ ଫଳାଫଳ ପ୍ରକାଶ ପାଇବ। କିନ୍ତୁ ଏକ୍ଜିଟ୍ ପୋଲ୍ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଗୋଟେ ଚିନ୍ତାରେ ପକାଇ ଦେଇଛି। ଏବଂ ଅପରପକ୍ଷରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯାହା ଉପରେ ସାରା ଭାରତର ନଜର ରହିଥିଲା, ସେଇଟା ହେଉଛି ଜାମ୍ମୁ କାଶ୍ମୀର। 370 ଧାରା ଭାରତୀୟ ଜନତା ପାର୍ଟି ହଟାଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଧରି ଅନେକ ନେତାମାନେ ଏଇ କଥା ଆପଣ ଦେଖିବେ ସଭା ସମିତିରେ ପ୍ରଚାର ବେଳେ ଏଇ କଥା ଉଲ୍ଲେଖ କରୁଛନ୍ତି ଯେ ଗୋଟିଏ ଦେଶରେ ଗୋଟିଏ ଆଇନ ଚାଲିବ, ଗୋଟିଏ ପତାକା ରହିବ, ଯାହା ଅନେକ ଦିନ ଧରି କଂଗ୍ରେସ କରିପାରୁନଥିଲା। ଭାରତୀୟ ଜନତା ପାର୍ଟିର ସରକାର, ମୋଦି ସରକାର ଏହା କରିପାରିଛନ୍ତି ଏବଂ ଏହା ମଧ୍ୟ ଅନେକ ସ୍ଥାନରେ ଏଇଟା ମାଇଲେଜ ଦେଇଛି ଦଳକୁ। କିନ୍ତୁ ସେଇ ଜାମ୍ମୁ କାଶ୍ମୀରୀ ଲୋକ ଏହାକୁ କିଭଳି ଗ୍ରହଣ କରୁଛନ୍ତି, ଭାରତୀୟ ଜନତା ପାର୍ଟିକୁ କିଭଳି ଗ୍ରହଣ କରୁଛନ୍ତି, ତାହା ଏଇ ନିର୍ବାଚନରେ ସ୍ପଷ୍ଟ ହୋଇଯିବ। ବର୍ତ୍ତମାନ ସୁଦ୍ଧା ଯାହା ଏକ୍ଜିଟ୍ ପୋଲ୍ର ଫଳାଫଳ ଆପଣ ଦେଖିବେ, କୌଣସି ଦଳକୁ ସେଠାରେ ମେଜରିଟି ମିଳୁନାହିଁ, ସଂଖ୍ୟା ଗରିଷ୍ଠତା ମିଳୁନାହିଁ। ସେଭଳି କ୍ଷେତ୍ରରେ କିନ୍ତୁ ନ୍ୟାସନାଲ୍ କନଫରେନ୍ସ ଓ ଜାତୀୟ କଂଗ୍ରେସ ମଧ୍ୟରେ ଗୋଟେ ମେଣ୍ଟ ରହିଛି। ତେଣୁ ଏଇ ଦୁଇ ଦଳ ମିଶିଲେ ହୁଏତ ସରକାର ଗଢ଼ିବା ପାଇଁ ଯେଉଁ ଆବଶ୍ୟକୀୟ ସଂଖ୍ୟା, ମ୍ୟାଜିକ୍ ଅଙ୍କ ହାସଲ କରିପାରିବେ। କିନ୍ତୁ ଯଦି ଅପରପକ୍ଷରେ ଦେଖିବା, ମେହବୁବା ମୁଫ୍ତି ଯିଏ ନ୍ୟାସନାଲ୍ କନଫରେନ୍ସ ଓ କଂଗ୍ରେସ ସହିତ ଯାଇନଥିଲେ, ଏକାକୀ ଲଢ଼ୁଥିଲେ, ସେ ବର୍ତ୍ତମାନ କିଙ୍ଗ ମେକର ହେବାକୁ ଯାଉଛନ୍ତି ଏକ୍ଜିଟ୍ ପୋଲ୍ ଅନୁସାରେ। ସେପଟେ ଆଉ ଗୋଟିଏ କଥା ଆପଣ ଲକ୍ଷ୍ୟ କରିବେ, ଜାମ୍ମୁ କାଶ୍ମୀରରେ ରାଜ୍ୟପାଳ 5 ଜଣ ବିଧାୟକ ନିଯୁକ୍ତ କରିପାରିବେ। କାଲି ରେଜଲ୍ଟ ନ ବାହାରିବା ପରେ, ମାନେ 8 ତାରିଖ ରେଜଲ୍ଟ ବାହାରିବ, କିନ୍ତୁ ତା ପୂର୍ବରୁ ରାଜ୍ୟପାଳ ଆଜି 5 ଜଣଙ୍କୁ ନିଯୁକ୍ତି ଦେଇଦେଇଛନ୍ତି ଏବଂ ସେ 5 ଜଣ ବିଧାୟକ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେବା ନିଶ୍ଚିତ। ଏଭଳି କ୍ଷେତ୍ରରେ ଯଦି ନ୍ୟାସନାଲ୍ କନଫରେନ୍ସ ଓ କଂଗ୍ରେସ ମିଳିମିଶି ମାନେ ସଂଖ୍ୟାଗରିଷ୍ଠତା ହାସଲ ନ କରିପାରନ୍ତି, ମ୍ୟାଜିକ୍ ଅଙ୍କ ହାସଲ ନ କରିପାରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟିର ଖେଳ ମଧ୍ୟ ସେଠି ଦେଖିବାକୁ ମିଳିବ। ତେଣୁ ଇଏ ଏକ ବଡ଼ ଜିନିଷ। ତେଣୁ 8 ତାରିଖରେ ଭାରତୀୟ ରାଜନୀତିକୁ ଆଉ ଏକ ନୂଆ ଦିଗ ମିଳିବ, କାହିଁକିନା ଆଗାମୀ ଦିନରେ ଆପଣ ଦେଖିଥିବେ 2024 ନିର୍ବାଚନରେ ଯଦିଓ ମୋଦି ସରକାର, ମୋଦି ରେକର୍ଡ଼ କରିଛନ୍ତି, ହ୍ୟାଟ୍ରିକ୍ ଥର ପାଇଁ ପୁଣି ଥରେ ଆସିଛନ୍ତି, ନେହେରୁଙ୍କ ପରେ ରେକର୍ଡ଼ କରୁଛନ୍ତି, ତଥାପି ବି ପାର୍ଲାମେଣ୍ଟରେ ସଦସ୍ୟ ସଂଖ୍ୟା କମି ଯାଇଥିଲେ। ୟୁପି ଭଳି ତାଙ୍କର ଯେଉଁ ପ୍ରମୁଖ ରାଜ୍ୟରେ ସେମାନଙ୍କୁ ଝଟକା ଲାଗିଥିଲା। ଆଗାମୀ ଦିନରେ ମହାରାଷ୍ଟ୍ରରେ ଦେଖିବେ, ଏନ୍ସିପି ଶିବସେନା ମିଶିକି ଯେଉଁ ଲଢ଼ୁଥିଲେ ଲୋକସଭା ନିର୍ବାଚନରେ, ସେମାନେ ଯେଉଁ ଶିବସେନା ଆଉ ଏନ୍ସିପିର ଯେଉଁ ଭାଗ ବଣ୍ଟରା ହେଇଯାଇଛି, ମାନେ ଯେଉଁ ଦଳ ଅଜିତ ପାୱାର ଗୋଷ୍ଠୀ କଥା କୁହନ୍ତୁ, ଏକନାଥ ସିନ୍ଦେଙ୍କ ଗୋଷ୍ଠୀଙ୍କ କଥା କୁହନ୍ତୁ, ସେମାନଙ୍କର ଦବଦବା କମିଯାଇଛି। ଏଭଳି କ୍ଷେତ୍ରରେ ଯଦି ଶିବସେନା, କଂଗ୍ରେସ ଏବଂ ଏନ୍ସିପି, ଯେଉଁଟା ମୂଳ ଶରଦ ପାୱାରଙ୍କର, ବାଲାସାହେବ ଠାକରେଙ୍କର, ଉଦ୍ଧବ ଠାକରେଙ୍କର, ସେମାନେ ଯଦି ସଫଳତା ପାଆନ୍ତି, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଗୋଟେ ବଡ଼ ଧରଣର ଝଟକା ଲାଗିବାର ସମ୍ଭାବନା ରହିଛି। ତେଣୁ ଆମେ ସମସ୍ତେ ଅପେକ୍ଷା କରିବା, ସୋମବାର ଦିନ ଠିକ୍ ଏଇ ସମୟ ବେଳକୁ, ମାନେ 2ଟା 3ଟା ବେଳକୁ ସ୍ପଷ୍ଟ ଚିତ୍ର ପଳାଇ ଆସିବ। ଭାରତୀୟ ରାଜନୀତି ଆଉ ଏକ ନୂଆ ମୋଡ଼ ମଧ୍ୟ ନେବାର ସମ୍ଭାବନା ରହିଛି।